ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଜନଶୁଣାଣୀ ଶିବିର ଅନୁଷ୍ଠିତ କରିଥିଲେ। ଏଥିରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଯୋଗ ଦେଇ ସେମାନଙ୍କ ଅଭିଯୋଗଗୁଡ଼ିକ ସାଂସଦଙ୍କ ପାଖରେ ଉପସ୍ଥାପନ କରିଥିଲେ। ଏହା ହେଉଛି ସାଂସଦଙ୍କ ନବମ ଜନଶୁଣାଣୀ ଶିବିର। ଏହି ଶିବିରଟି ଖୋର୍ଦ୍ଧା ଜିଲ୍ଲା ଟାଉନ ହଲ୍ ପ୍ରାଙ୍ଗଣରେ ଥିବା ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ସାଂସଦ ସମସ୍ତଙ୍କ ଅଭିଯୋଗକୁ ହୃଦୟତାର ସହ ଅନୁଭବ କରି ଏ ବିଷୟରେ ପ୍ରଶାସନ ସହ ଆଲୋଚନା କରି କିପରି ଶୀଘ୍ର ସମାଧାନ ହୋଇପାରିବ ସେ ଦିଗରେ ଚେଷ୍ଟା କରିବାକୁ ଜନସାଧାରଣଙ୍କୁ କହିଥିଲେ। Bureau report, STV Odia news.